ମିସ୍ ୟୁନିଭର୍ସ ଇଣ୍ଡିଆର ତାଜ ପିନ୍ଧିଲେ ରିୟା। କିଏ ସେହି ରିୟା ସିଂଘା? କେତେ ପଢିଛନ୍ତି ସେ? ଏମିତି ତାଜ ଯାହାର ସ୍ୱପ୍ନ ଅନେକ ଦେଖନ୍ତି, କିନ୍ତୁ ସମସ୍ତଙ୍କର ସ୍ୱପ୍ନ ପୂରଣ ହୋଇପାରେନି। ଯାହାର ହୁଏ ତାଙ୍କର ଖୁସି କହିଲେ ନ ସରେ। ଆଜି ସ୍ୱପ୍ନ ସତ ହେବାର ସୌଭାଗ୍ୟ ପାଇଛନ୍ତି ଜଣେ ସୁନ୍ଦରୀ, ଯିଏ ମଡେଲିଂ ଦୁନିଆରେ ସୃଷ୍ଟି କରିଛନ୍ତି ପରିଚୟ। ଆମେ କହୁଛୁ ମିସ୍ ୟୁନିଭର୍ସ ଇଣ୍ଡିଆ 2024ର ବିଜେତା ରିୟା ସିଂଘାଙ୍କ ବିଷୟରେ। ରାଜସ୍ଥାନର ଜୟପୁରରେ ଆୟୋଜିତ ହୋଇଥିଲା ମିସ୍ ୟୁନିଭର୍ସ ଇଣ୍ଡିଆ 2024। ଏହାର ଗ୍ରାଣ୍ଡ ଫିନାଲେରେ ସେ ପିନ୍ଧିଛନ୍ତି ତାଜ। ପ୍ରାୟ 51 ଜଣ ପ୍ରତିଯୋଗୀ ତାର ଅଂଶ ହୋଇଥିବା ବେଳେ ସୌନ୍ଦର୍ଯ୍ୟ ଓ ବୁଦ୍ଧିରେ ସେ ସମସ୍ତଙ୍କୁ ପଛରେ ପକାଇ ମାରି ନେଇଛନ୍ତି ବାଜି, ଆଉ ଜିତି ଯାଇଛନ୍ତି ଟାଇଟେଲ୍। ପୂର୍ବତନ ମିସ୍ ୟୁନିଭର୍ସ ଉର୍ବଶୀ ରୌତେଲା ରିୟାଙ୍କୁ ପିନ୍ଧାଇଛନ୍ତି କ୍ରାଉନ୍। ଏବେ ରିୟା ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରିବେ। 18 ବର୍ଷୀୟ ରିୟା ସିଂଘା ଗୁଜୁରାଟର ବାସିନ୍ଦା। ରିୟା ଜଣେ ମଡେଲ ଓ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ଇନଷ୍ଟାଗ୍ରାମ ଅନୁସାରେ ସେ ନିଜକୁ ଟେଡେକ୍ସ ସ୍ପିକର କୁହନ୍ତି। ମଡେଲ ସହିତ ସେ ଜଣେ ଅଭିନେତ୍ରୀ ମଧ୍ୟ। ରିୟା ଅହମ୍ମଦାବାଦର ମହାତ୍ମା ଗାନ୍ଧୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିଛନ୍ତି। ଏବେ ସେ ଜିଏଲ୍ଏସ୍ ୟୁନିଭର୍ସିଟିରେ ପରଫର୍ମିଂ ଆର୍ଟ୍ସରେ ଗ୍ରାଜୁଏସନ୍ କରୁଛନ୍ତି। ସେ ଜଣେ ଫ୍ୟାସନ୍ ଡିଜାଇନର ବି, ଯିଏ ଆଧୁନିକ ଓ ସାଂସ୍କୃତିକ କମ୍ବିନେସନରେ ଖୁବ୍ ସୁନ୍ଦର ଡ୍ରେସ୍ ତିଆରି କରନ୍ତି। ରିୟା ସିଂଘାଙ୍କ ବାପା ବୃଜେଶ ସିଂଘା ଜଣେ ବ୍ୟବସାୟୀ। ସେ ଇଷ୍ଟୋର ଫ୍ୟାକ୍ଟ୍ରିର ନିର୍ଦ୍ଦେଶକ। ତାଙ୍କ ମା ରୀତା ସିଂଘା ଜଣେ ଗୃହିଣୀ। ରିୟାଙ୍କ ବାପା ମା ତାଙ୍କୁ ସବୁବେଳେ ସପୋର୍ଟ କରନ୍ତି। ରିୟା ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଓ ବିଜ୍ଞାପନରେ ବି କାମ କରିସାରିଛନ୍ତି। ସେ ତମନ୍ନା ଭାଟିଆ ଭଳି ଲୋକପ୍ରିୟ ଅଭିନେତ୍ରୀଙ୍କ ସହ ବି କାମ କରିଛନ୍ତି। ସେ ଜଣେ କଣ୍ଟେଣ୍ଟ କ୍ରିଏଟର ମଧ୍ୟ। ରିୟା ତାଙ୍କ ବିଜୟରେ କହିଛନ୍ତି, ତାଙ୍କ ପାଇଁ ଏହି ମୁହୂର୍ତ୍ତ ଏକ ସ୍ୱପ୍ନ ସତ ହେଲା ଭଳି। ସେ ପରିବାର, ବନ୍ଧୁ ଓ ସମର୍ଥକଙ୍କୁ ଧନ୍ୟବାଦ ଦେଇଛନ୍ତି, ଯେଉଁମାନେ ତାଙ୍କର ଏହି ଯାତ୍ରାରେ ତାଙ୍କ ସହ ରହିଥିଲେ। ସେ କହିଛନ୍ତି, ମୁଁ ଏହି ସ୍ଥାନରେ ପହଞ୍ଚିବାକୁ ଖୁବ୍ ପରିଶ୍ରମ କରିଛି, ଆଉ ଏବେ ଏଥିପାଇଁ ମୁଁ ନିଜକୁ ଯୋଗ୍ୟ ଭାବୁଛି। Bureau report, Prameya news 7 digital.